ଷ୍ଟାର୍ଟ ହେଇଗଲା ଇଣ୍ଟରଭାଲ।
ହ୍ୟାଲୋ, ହାଇ, ନମସ୍କାର। ମୁଁ କୁମାରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ କୁମାରଦୀପ ଓଡ଼ିଆ ବ୍ଲଗ୍ସକୁ। I Hope ଆପଣମାନେ ସବୁ ବଢ଼ିଆରେ ଥିବେ, ରାଇଟ୍? ତ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ଆପଣମାନେ ମୋ ପୂର୍ବ ଭିଡ଼ିଓରେ ବହୁତ ବହୁତ ଭଲ ପାଇବା ଦେଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଭିଉଅର୍ସ ମାନେ ଆସୁଛନ୍ତି, ନୂଆ ସବସ୍କ୍ରାଇବର ଆସୁଛନ୍ତି, ଆପଣମାନେ ଯଦି ମୋ କୌଣସି ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ଆପଣମାନେ ଡେଫିନେଟଲି ଯାଇକି ଦେଖନ୍ତୁ। ଆପଣମାନଙ୍କୁ ବହୁତ ଭଲ ଲାଗିବ, I Hope show. ଆଜି ଆଉ ଲେଟ୍ କରିବାନି। ଆଜିର କିଛି ଆମର ଷ୍ଟ୍ରାଟେଜି ଅଛି କି ଆଜି ଆମେ ଯିବାର ଅଛି RRR movie ଦେଖିବା ପାଇଁ। ହଁ, ଆପଣମାନେ ଠିକ୍ ଶୁଣିଲେ, RRR, ଯେଉଁଟା ମୁଁ ଆଉ ମୋର ସାଙ୍ଗ ଜଣେ ଯିବାର ଅଛି। ତ ଆଜି ଆମେମାନେ ପୁରା ଟ୍ରାଏ ମାନେ ଦେଖି ଆମେ ପୁରା ଟ୍ରାଏ କରିଥିଲୁ କି ଆଜି ଆମକୁ ଯିବାର ଥିଲା, ବଟ୍ ଆଜି କିଛିଟା ପ୍ରୋବ୍ଲେମ୍ ଯୋଗୁଁ ଆଜି ଆମେ ଯାଇପାରିଲୁନି। ବଟ୍ ଆମେ ସକାଳେ କାଲି ଯିବୁ, ଯେଉଁଟା ଆପଣ ନେକ୍ସଟ ଭିଡ଼ିଓ, ଯେଉଁଟା ନେକ୍ସଟ ଆପଣ କ୍ଲିପ୍ ଦେଖିବେ, କାଲିର ସକାଳେ ଦେଖିବେ। ତ ସେଠିରେ ଆପଣ ପୁରା RRR ମୁଭିର ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନଙ୍କୁ ଭଲ ଭଲ ସିନେମାଟିକ୍ସ ଦେଖେଇବି। ତ I Hope ଆପଣମାନଙ୍କୁ ଫୁଲ୍ ଭିଡ଼ିଓସ୍ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣମାନଙ୍କୁ ଭଲ ଲାଗିବ। ୟା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି, ବହୁତ ମେହନତ କରିବାକୁ ପଡ଼ୁଛି, ଆପଣମାନେ ଜାଣିପାରୁଥିବେ, କାହିଁକିନା ଜବ୍ ତା ସାଙ୍ଗରେ ଆପଣମାନଙ୍କୁ ଏଟାର ବି ପାର୍ଟ ଦେବାକୁ ପଡ଼ୁଛି। ତ ଡେଫିନେଟଲି ଆପଣମାନଙ୍କର ଭଲ ପାଇବା ଡେଫିନେଟଲି ଜରୁରତ। ତ ଆପଣମାନେ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଏଇଭଳିଆ ଆପଣମାନେ ସବୁବେଳେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲ, ଆଉ ଲେଟ୍ କରିବାନି, ପୁଣି ଦେଖାଯିବା କାଲି ଆମେ ଆମ RRR movie ଜାଗାରେ, ନାଇଁ କ'ଣ? Let's go. ଆରେ, ଷ୍ଟାର୍ଟ ହେଇଗଲାଣି କି? ଆରେ ଭାଇ, ବିଶ୍ୱାସ କରିବନି, ଅଫିସ୍ ବାଲା ହଇରାଣ କରିସାରିଲେଣି, ରଖେଇ ଦେଉନାହାନ୍ତି, ମୁଭିଜ୍ ବି ଦେଖିବାକୁ ଛାଡ଼ୁନାହାନ୍ତି। ପୁରା ଏତେ ଫ୍ରଷ୍ଟ୍ରେସନ୍ ମୁଁ ଅଛି ମୁଭି ଦେଖିବା ପାଇଁ। ଏ ଶଳା ଅଫିସର କ'ଣ କରିବୁ, ପୁରା ବେକାର କରିଦେଉଛନ୍ତି। ମାନେ କିଛି ନାହିଁ କାମ, ଖାଲି କହୁଛନ୍ତି ବସ କାମ କରିବା ପାଇଁ। ଭାଇ, ୱାର୍କ ଫ୍ରମ୍ ହୋମ୍ ଯେଉଁମାନଙ୍କର ନା, ସେ ଜାଣିଥିବ କୋଉ ଭଳିଆ ସିଚୁଏସନ୍। ତ ଗୋଟେ କାମ କରିବା, ମୁଭି ଦେଖିବା, ତାପରେ ଅଫିସ୍ କାମ କରିବା। ସେଇଥିଲାଗି ସକାଳୁ କରିଲି ମୁଭି ଟିକେଟ୍। ତ ଯିବା, ଲେଟ୍ କରିବାନି, ବୁଝିବା। ସକାଳଠୁ ଫିଲ୍ମ ଷ୍ଟାର୍ଟ ହେବ। ତ ମୁଁ ସକାଳୁ ଆପଣଙ୍କୁ ନେଇକି ଯିବି। ରାସ୍ତାରେ ଆମେ ପୁରା ଭୋରରୁ ଯିମି, ତା 4ଟାରୁ ଉଠେଇବି, ଉଠେଇକି ଆପଣଙ୍କର ଭିଡ଼ିଓ କରୁଛି, ଦେଖିବେ ତା ରିଆକ୍ସନ୍ କ'ଣ। ଆଉ ବିଶ୍ୱାସ କରନ୍ତୁ, ଟିକେଟ୍ ଅଲରେଡ଼ି ହେଇସାରିଲାଣି। ଆଉ ଦେଖନ୍ତୁ, I think focus ହେଉଛି କି ନାହିଁ ମୁଁ ଜାଣିପାରୁନି, ବଟ୍ ଫୋକସ୍ ଯଦି ନେଉନି ତାହେଲେ ଦେଖିଦିଅନ୍ତୁ, ଅଲରେଡ଼ି ବୁକ୍ ହେଇସାରିଛି। ତ ପରଫେକ୍ଟ। ତ ଲେଟ୍ କରିବାନି, ଆର୍ ଆର୍।
ଦେଖ, ଏବେ 4:20 ହେଲା ଆଉ ଜଷ୍ଟ 4:20। ମାନେ ଭାଇ ଆମର ଉଠି ସାରିଲେଣି। ମାନେ କେମିତି, ଏଇଟା ଫାର୍ଷ୍ଟ ଟାଇମ୍ ମାନେ ତମର ଇଏ ନା ମାନେ ଆଗରୁ କେବେ ସକାଳେ କେବେ ମୁଭି ଯାଇଛ?
ନା, ସକାଳେ କେବେ ଯାଇ।
ଏଇଟା ଫାର୍ଷ୍ଟ ଟାଇମ୍। ତ ନିଦ୍ରା ନିଦ୍ରା ଲାଗୁଛି?
ନିଦ ନିଦ ଲାଗୁଛି।
ଆଉ RR ଦେଖିବ?
RR ଦେଖିଲା ଭାବିଲାକୁ ମୁଁ ନିଦ ଛାଡ଼ିଗଲାଣି ଧୀରେ ଧୀରେ।
ରେଡି ରେଡି ରେଡି, ଚାଲ ମୁଭି ଦେଖ ନା କ'ଣ?
I am full excited.
Full excited. ତ ଆଜି ଗୋଟେ ହେଭି ଉପରେ ହବ ନା କ'ଣ?
ବାହାରି ବି ଗଲେଣି ଆଉ ଯିବା, ଯାହା ହଉଛି ହଉ, ନିଦ ଲାଗୁ, ଯାହା କରୁଛି କରୁ। ତ ସକାଳେ ଗୋଟେ କିଛି ଫିଲିଙ୍ଗସଟା ଗୋଟେ ଅଲଗା ପ୍ରକାର ଥାଏ। ତ ଯାଇକି ଡାଇରେକ୍ଟଲି ଦେଖା ହବ କେଉଁଠି? ଫିଲ୍ମ ହଲ୍। ଦେଖିବା କେତେ ଲୋକ ଆସୁଛନ୍ତି, କ'ଣ ଆସୁଛନ୍ତି, ସବୁ କିଛି। ତ ସେଇ ଡାଇରେକ୍ଟ ଦେଖା ହବ। ତ ଚାଲ। ଭାଇଙ୍କର ଗାଡ଼ି ଷ୍ଟାର୍ଟ ହେଇଗଲା ଫାଇନାଲ୍। ଚାଲ ଯାଇକି ହଲ୍ ଦେଖା।
So purely, I'm pushing myself to the edge, not in a good way. Been testing myself at the worst. I've been pushing my mind to the most. I've been loving the people around me, but I'm so paranoid, I'm so paranoid, yeah.
Breathe you in like oxygen. Oh, in an otherwise suffocating world, I'm reaching out for arms I'm drowning in. In the open-ended love we're making, girl. Exhale the past, inhale a future that lasts. Change my heart, change my mind. For the last time, wanna believe in the life I've led. I don't wanna leave another word unsaid. You know my heart will follow you in tomorrow. In tomorrow.
ଯେଉଁଟା ଅଲମୋଷ୍ଟ ହେଇଗଲାଣି, 5ଟା 10 ପାଖାପାଖି ହେଇଗଲାଣି। ଗାଡ଼ି ପାର୍କିଂ ରଖୁଛୁ ତ 5ଟା ହେଇଗଲାଣି, 5ଟା 10 ପାଖାପାଖି। 5 ମିନିଟ୍ ଅଛି। 5 ମିନିଟ୍ର ଯିବା, ବୁଲିବା, 3D ଚଷମାଟା ଆଣିବା, ତାପରେ ଷ୍ଟାର୍ଟ କରିବା, ନାଇଁ କ'ଣ? ଚାଲ।
I'm reaching for a hand to pull me up.
ପ୍ରକାର ଅଲଗା ପ୍ରକାର ଅଛି ସିଚୁଏସନ୍। ଅଲମୋଷ୍ଟ 5ଟା 10 ହେଇଗଲାଣି। ତ ଯେଉଁ 3D ଗ୍ଲାସ୍ର ଚଷମାଟା ଆଗରୁ ଦେଇ ଦେଉଥିଲେ ଯିବା ଟାଇମ୍ରେ, ବଟ୍ ଏବେ କ'ଣ କରୁଛନ୍ତି, ସେ 50 ଟଙ୍କା ଲେଖା ନେଉଛନ୍ତି ଗୋଟା, ମାନେ ସେଟା refundable security type of security deposit। ଗୋଟେକୁ ନେବ। ଏଇ ଯେଉଁ ଲାଇନ୍ ଅଛି ପଛ ଦେଖୁଛନ୍ତି ଆପଣମାନେ, ଲାଇନ୍ ଠିଆ ହେବ, 50 ଟଙ୍କା ଦେଇକି ନେବ, ପୁଣି ଆସିକି ଡିପୋଜିଟ୍ କରିବ, ଆପଣଙ୍କୁ 50 ଟଙ୍କା ମିଳିଯିବ। ଭାଇ, ମୋତେ କାହିଁ ଲାଗୁନି ଏଇଟା ଠିକ୍ ଅଛି, ବଟ୍ ଅଲମୋଷ୍ଟ ମୁଭିର ବି ଟାଇମିଂ ହେଇଗଲାଣି। ତ ମୋ ମୋବାଇଲଟା ସେଇଠି ଦିଆହେଇଛି ଟିକେଟ୍ ଦେଖିବା ପାଇଁ। ତ 5 ମିନିଟ୍ ଭିତରେ ମୋତେ ଲାଗୁନି ଏତିକି ବଡ଼ ଲାଇନ୍ଟା ଅଛି ଯେଉଁ ସରିବ। ତ ଏଇଟା କିନ୍ତୁ ପ୍ରୋସିଡ଼ିଓରଟା ଠିକ୍ ନୁହେଁ। ଠିକ୍ ଟିକେଟ୍ ହେଇସାରିଛି ମାନେ ସେଇଠି ଆପଣ ଦେଖିକି, ଟିକେଟ୍ ଦେଖେଇକି ଆପଣ ନେଇଯାଇ ପାରିଥାନ୍ତେ। ତ ଚାଲ ଦେଖିବା କେତେବେଳେ ଆମକୁ 3D glasses ମିଳୁଛି ଆଉ ଆମେ ଯିବା। ତ ଚାଲ। ଏଇଠି ଯେଉଁ 3D glass ଲେଖା ଅଛି, "Please return glasses with cover." Return କଲେ ଆପଣଙ୍କୁ 50 ଟଙ୍କା ଦେବ, ରିଟର୍ନ ନ କଲେ ଚାଲ 50 ଟଙ୍କା ବି ଗଲା। ଫାଇନାଲି ଦୁଇଟା ଆସିକି ପହଞ୍ଚିଲା। ତ ଦୁଇଟା, ଏ ଦୁଇଟା ଭାଇ ଆସିଲା ରିଫଣ୍ଡ। ତ ଚାଲ, ରିଟର୍ନ ବି ହେଇଯିବ। ଟାଇମ୍ ବି ଆରମ୍ଭ ହେଇଗଲାଣି, ଚାଲ। କନଫ୍ୟୁଜ୍ ପ୍ରବଳ ହେଲାଣି, କେଉଁ ପଟୁ ଦେଖିବା, ଚାଲ।
बाबा, ये तो सिर्फ हमारे अभ्यास के लिए ही थे ना, हमें आदत पड़ गई है अब तुम।
ଭାଇ, ମୁଭିଟା କେମିତି ଲାଗିଲା? ପୁରା ଅସମ ନା? ପୁରା ଅଲଗା ପ୍ରକାର ମୁଭି ହେଇଛି ପୁରା, ମାନେ ଇମାଜିନ୍ ବାହାରେ। ଯେଉଁମାନେ ଦେଖିନା ଆସିକି ଦେଖିପାରିବ। ଆଉ ଆଜି ଅଲଗା ପ୍ରକାର, ଫୁଲ୍ ଏଣ୍ଟରଟେନମେଣ୍ଟ, ଇମୋସନାଲ ସବୁ, ପୁରା ଫ୍ୟାମିଲି ସ୍କ୍ରିନ୍ ପୁରା ଅଛି।
ଦେଖନ୍ତୁ ଆସିକି ପୁରା।
ଫ୍ୟାମିଲି ମାନେ ସହ ଆସି ପୁରା ଅଲଗା ପ୍ରକାର ହେଇଛି ମୁଭିଟା, ଦେଖିପାରିବେ। ଆଉ ସେଇ ଅଲଗା ପ୍ରକାର ହେଇଛି ମୁଭିଟା, ବହୁତ ବଢ଼ିଆ ଲାଗିଲା। ଯେତିକି ଏକ୍ସପେକ୍ଟେସନ୍ ଥିଲା ମସ୍ତ ଅଛି। ତ ଖାଲି ମଝିରେ ଟିକେ ବିରକ୍ତି ଲାଗିଲା, ଯେଉଁ ହଲ୍କୁ ଯାଇଥିଲି ତ ସେ ହଲ୍ରେ ଟିକେ ପ୍ରୋବ୍ଲେମ୍ କରେଇଲେ, ମାନେ 3D glasses ଯେଉଁ ଥିଲା ତ ସେଗୁଡ଼ାକ ସେ କ'ଣ କଲେ ନା, ମାନେ ପଇସା ନେଉଛନ୍ତି 50 ଟଙ୍କା, ତାକୁ ରିଫଣ୍ଡେବୁଲ୍, ବଟ୍ ଦେଲା ପରେ। ତ ସେଥିଲାଗି ଟିକେ ଲେଟ୍ ହେଲା ନା, ଅଲମୋଷ୍ଟ ଆମେ ଟାଇମିଂରେ ପହଞ୍ଚିବୁ, ବଟ୍ ଆରମ୍ଭ ହେଇସାରିଥିଲା। ଆଉ ସେକେଣ୍ଡ ହେଉଛି ମୁଭି ବହୁତ ଅଲଗା ପ୍ରକାର। ଆମର ଜଣେ ଭାଇ ଯାଇଥିଲେ, ତାଙ୍କୁ ପଚାର କେମିତି ହେଇଛି। ଭାଇ, ମୁଭି କେମିତି ହେଇଛି?
ବ୍ୟୁଟିଫୁଲ।
ପୁରା ଅଲଗା ପ୍ରକାର ମୁଭି। ତ ମୋତେ ଲାଗୁଛି ଆଉ ଥରେ ବି ଦେଖିବାକୁ ପଡ଼ିବ। ତ I Hope ଆଉ ଥରେ ଯିବା ନାଇଁ କ'ଣ? ଅଲଗା ପ୍ରକାର ଭାଇ, ଆକ୍ଟିଂ, ଡ୍ୟାନ୍ସିଂ ଅଲଗା ପ୍ରକାର ଭାଇ, ଅଲଗା ପ୍ରକାର। ସୋ ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ ଏଇ ଆମେ ଏଇଠି ସାରିବା। ଆପଣମାନେ ମୋ ଭିଡ଼ିଓସ୍ ପୁରା ଦେଖନ୍ତୁ, କେମିତି ଲାଗୁଛି, କ'ଣ କରୁଛି, ଆପଣ କମେଣ୍ଟ କରି ଜଣାନ୍ତୁ। ତ ଟିଲ୍ ଦେନ୍ ବାଏ ବାଏ, ଜୟ ହିନ୍ଦ, ଚାଲ।